ହେଁ, ମେମୋରି ଅଛି ତ ଠିକ୍ ଠାକ୍? ମୋତେ ଚିହ୍ନି ପାରୁଛ ତ? ମୁଁ କିଏ କହନି? ମୋତେ ଚିହ୍ନି ପାରୁଛ ନା? ପ୍ରଥମ କଥା କହିଲ।
ନା, ଚିହ୍ନି ପାରୁନି।
ମୁଁ ତାହେଲେ ମୁଁ କିଏ ତାହେଲେ?
ମୁଁ ଜାଣିନି।
ଆଉ ତମ ସ୍ୱାମୀ କୁଆଡ଼େ ଗଲେ?
ମୁଁ ତ ବାହା ହେଇନି।
ଭାଇ ନୟ, ମଥାରେ ସିନ୍ଦୁର, ମୁଣ୍ଡରେ ଟିକିଲି। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome and welcome back to our channel. ଆଉ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ସମୟ ବହୁତ ହେଇଗଲାଣି, ଆଜି ବି ଆମେ ବ୍ଲଗ୍ କିଛି ପୋଷ୍ଟ କରିପାରୁନୁ, କାରଣ ୟେଷ୍ଟରଡେ ଆମେ ଯାଇଥିଲୁ ପୁରୀ, ଯାଇଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆସିଲା ପରେ ବହୁତ ଲେଟ୍ ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ତ ଏତେ ଟାୟାର୍ଡ଼ ହେଇଯାଇଥିଲୁ, ଆସିକି 9ଟା ରାତିରେ ଘରେ ପହଞ୍ଚିଲୁ। ତାପରେ ଆଉ ତ ଆମେ ଯେହେତୁ କାଲି ମଙ୍ଗଳବାର ଥିଲା, ଭାବିଥିଲୁ ବାହାରେ କିଛି ଖାଇ ଦେଇଥାନ୍ତୁ ହୋଟେଲରୁ, କିନ୍ତୁ ମଙ୍ଗଳବାର ଦିନ ଆମେ ବିନା ପିଆଜ ରସୁଣରେ ଭୋଜନ କରୁ, ତ ସେଇଥିପାଇଁ ଆମେ ଆଉ ବାହାରେ ସେମିତି କିଛି ହୋଟେଲ ପାଇଲୁନି, ତ ଘରେ ଆସିକି ରୋଷେଇ କରିକି ଖାଇଲୁ। ସମୟ ବହୁତ ହେଇଗଲା, 10ଟା ପାଖାପାଖି ହେଇଗଲା। ଆଉ ଏତେ ଥକି ଯାଇଥିଲୁ ଯେ ଆଉ ବ୍ଲଗ୍ଟା ଆଉ ଏଡ଼ିଟ୍ କରିକି ଆଉ ତାକୁ ପୋଷ୍ଟ କରିବା ପାଇଁ ଆଉ ସମୟ ହେଲାନି। ଆମେ ଦୁଇ ଜଣ ପୁରା ଶୋଇପଡ଼ିଲୁ, ମାନେ ନିଘୋଡ଼ ନିଦରେ ଶୋଇପଡ଼ିଲୁ। ବଡ଼ିଟା ବହୁତ ଟାୟାର୍ଡ଼ ଲାଗିଲା। ଆଉ ସେଇଥିପାଇଁ ଅପେକ୍ଷା କରନ୍ତୁ, ସେ ବ୍ଲଗ୍ ଆଜି ନହେଲେ କାଲି ମର୍ଣ୍ଣିଂରେ ସେ ବ୍ଲଗ୍ ପୋଷ୍ଟ କରାହେବ। ଯାହା ବି ହଉ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଯଦି ଆପଣମାନେ ଦେଖୁଥିବେ, ତାହେଲେ ବ୍ଲଗ୍କୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ, ଆଜି ତ ସକାଳେ ଯେମିତି ଯେମିତି ସେମିତିରେ କଟିଗଲା, ବହୁତ ଟାୟାର୍ଡ଼ ବି ଥିଲୁ, ତ ମୁଁ ବି କୁଆଡ଼େ ଯାଇନି। ତ ଘରେ ଆଜି ସତ କଥା କହିବାକୁ ଗଲେ ମାନେ 8ଟା 9ଟାରେ ଉଠିଲି, କାରଣ ନିଦ ତ ଯେତିକି ଜୋର ଲାଗୁଥିଲା ଲାଗୁଥିଲା, ଟାୟାର୍ଡ଼ ବି ସେତିକି ଲାଗୁଥିଲା। ଆଉ ମ୍ୟାଡ଼ାମ୍, ମୁଁ ତ ମ୍ୟାଡ଼ାମକୁ କିଛି ହେଲ୍ପ କରିନି ସକାଳେ। ସିଏ ଅଲରେଡ଼ି ଭାତ ପଣସ ତରକାରୀ କରିଦେଇଥିଲେ, ସେଇଟାକୁ ଉଠିକି ଗାଧୁଆ ପାଧୁଆ କରି ଠାକୁର ପୂଜା କରିକିନା ମ୍ୟାଡ଼ାମ୍ ପାଖାପାଖି 2ଟା ବେଳକୁ ଖାଇକି ଶୋଇପଡ଼ିଥିଲୁ। ପୁଣି 2ଟାରେ ଶୋଇଛୁ ଆଉ ବର୍ତ୍ତମାନ ହେଇଛି 4ଟା। ନିଦ ଭାଙ୍ଗିଲା ତ ମୋତେ ଏତେ ଜୋର ଭୋକ କି ମୁଁ ଭୋକ ସମ୍ଭାଳି ପାଇଲିନି। ମୁଁ ଯାଇକି ଖୋଜିଲି ଆମ କିଚେନରେ କ'ଣ ଅଛି, ମ୍ୟାଡ଼ାମ୍ କାଳେ କେଉଁଠି କିଛି ରଖିଥିବେ, କିନ୍ତୁ ଦୁର୍ଭାଗ୍ୟର କଥା କିଛି ବୋଲି କିଛି ନାହିଁ। ବୁଲି ବୁଲି ମୁଁ ଫ୍ରିଜ୍ ଖୋଲିକି ଦେଖିଲି କାଳେ କିଛି ରଖିଥିବେ କି ମ୍ୟାଡ଼ାମ୍, କିନ୍ତୁ ସବୁରେ ଖାଲି, କିଛି ମୋତେ ଖାଇବାକୁ ମିଳିଲାନି। ଏଇ ଦେଖନ୍ତୁ, ସବୁ ଡବା ଫାଙ୍କା, ମୁଁ କିଛି ନାହିଁ ଘରେ ଖାଇବାକୁ। ଆଉ ଯଦିଓ ଭାତ ଟିକେ ବଳିଛି, ତରକାରୀ ବି ଅଛି, ଆଉ ପଣସ ତରକାରୀ ତ ମୋର ବହୁତ ଫେଭରାଇଟ୍, କିନ୍ତୁ ଯେହେତୁ 2ଟା ବେଳକୁ ଖାଇଥିଲି ଆଉ ଖାଇବାକୁ ଇଚ୍ଛା ନାହିଁ। ମୁଁ ବାହାରୁଥିଲି ମାର୍କେଟ ଯିବି, ଟିକେ ଖାଇକି ଆସିବି। ମ୍ୟାଡ଼ାମ୍ ସେଇଠୁ ଗଲେ ମୋତେ ବି ଭୋକ ଲାଗିଲାଣି, ମୁଁ ବି ଖାଇବି। ତେଣୁ ମୁଁ କହିଲି ନା ନା, ତୁମେ କାହିଁ ଯିବ, ମୁଁ ଯାଉଛି ନେଇ ଆସିବି ନହେଲେ। ନା, ସେ ଜିଦ୍ ଧରିଲେ, ନା ମୁଁ ବି ଯିବି। ତ ମୁଁ ମନା କରିବାରୁ ଦୁଇ ଜଣଙ୍କ ଭିତରେ ଟିକେ ବଚସା ହେଲା, ଝଗଡ଼ା ହେଲା। ଆଉ ମ୍ୟାଡ଼ାମ୍ ରାଗିକି ଯାଇକି ଶୋଇପଡ଼ିଲେ। ଦେଖାଉଛି ମୁଁ ଆପଣଙ୍କୁ। ଆରେ ଆକ୍ଚୁଆଲି ସେ ରାଗିକି ଆସିକି ଖଟରେ ଶୋଇବେ ବୋଲି ପ୍ଲାନ୍ କରୁଥିଲେ, ଆଉ ଏତେ ରାଗ ଆପଣ ଜାଣିଥିବେ ତ, ଅତି ରାଗିଲେ କ'ଣ କ'ଣ ହୁଏ, ମୁଣ୍ଡଟା ଯାଇକିନା କାନ୍ଥରେ ମାଡ଼ ହେଇଗଲା। ଆଉ ସେ ରାଗିକି ଶୋଇଛନ୍ତି। ଉଠୁନ। ଆରେ ଉଠୁନ, ଉଠ, ମାର୍କେଟ ଯିବ ପରା, ଚାଲ ଯିବା।
ନା, ମୁଁ ଯିବିନି କୁଆଡ଼େ।
ମୁଣ୍ଡଟା କୋଉଠି?
କିଏ? ମୁଁ ଚିହ୍ନି ପାରୁନି।
ମୁଣ୍ଡଟା କୋଉଠି ମାଡ଼ ହେଇଛି? ମୁଣ୍ଡଟା କୋଉ ଜାଗାରେ ମାଡ଼ ହେଲା?
ଏଇଠି।
ହେଁ, କିଛି ନାହିଁ, ବରଫ ଆଣିବି ଟିକେ ଘଷିଦେବି।
ନା।
ହେଁ, ମେମୋରି ଅଛି ତ ଠିକ୍ ଠାକ୍? ମୋତେ ଚିହ୍ନି ପାରୁଛ ତ? ମୁଁ କିଏ କହନି? ହେଁ?
ଜାଣିନି। ମୁଣ୍ଡ ଫୁଲିଗଲାଣି।
ଫୁଲିଗଲାଣି? ସିଏ କ'ଣ ଗୁପଚୁପ ଖାଇଲେ ଠିକ୍ ହେଇଯିବ?
ସେଟା କ'ଣ ମେଡ଼ିସିନ?
ହେଁ?
ସେଟା କ'ଣ ମେଡ଼ିସିନ?
ଆଚ୍ଛା, ମୋତେ ଚିହ୍ନି ପାରୁଛ ନା? ପ୍ରଥମ କଥା କହିଲ।
ନା, ଚିହ୍ନି ପାରୁନି।
ମୁଁ ତାହେଲେ ମୁଁ କିଏ ତାହେଲେ?
ମୁଁ ଜାଣିନି।
ଆଉ ତମ ସ୍ୱାମୀ କୁଆଡ଼େ ଗଲେ?
ମୁଁ ତ ବାହା ହେଇନି।
ଭାଇ ନୟ, ମଥାରେ ସିନ୍ଦୁର, ମୁଣ୍ଡରେ ଟିକିଲି।
ତମରି ପାଇଁ ମୋ ମୁଣ୍ଡ ପିଟି ହେଲା।
କାଇଁ, ତମକୁ ମୁଁ କହିଥିଲି ନା କଣ ରାଗିକି ଯାଇକି ସେଇଠି ଶୁଅ ବୋଲି?
ମୁଁ ତ ଏଇଠି ଶୋଇଥିଲି, ତମେ ମାନେ ମୋ ସହିତ ଆସିକି ଆହୁରି କୁମ୍ପରେଇକି ଲାଗୁଥିଲ। ମୁଁ ଘୁଞ୍ଚି ପଡ଼ିଲି, ମୋ ମୁଣ୍ଡଟା ହିଁ ପିଟି ହେଇଗଲା। ମୁଁ ତ ଏଇଠି ତକିଆରେ ମୁଣ୍ଡ ଦେଇଥିଲି।
ହଉ ହଉ, ଆଉ ରାଗନି। ମୋତେ ଚିହ୍ନି ପାରୁଛ ଯଦି କହିବ, ତାହେଲେ ମାର୍କେଟ ନେବି।
ମୁଁ ଚିହ୍ନି ପାରୁନି ତମକୁ।
ଆଉ ତମେ ଗୋଟେ ଅଜଣା ବ୍ୟକ୍ତି ସହିତ ମାର୍କେଟ ଯିବ?
ନା, ମୁଁ ଅଜଣା ବ୍ୟକ୍ତି ସହିତ ଯିବିନି।
ହଁ?
ମୁଁ କୁଆଡ଼େ ଯିବିନି।
ହଉ, ଚାଲ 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 ମାର୍କେଟ।
ମୁଁ ଯିବିନି।
ତମକୁ ବି ଭୋକ ଲାଗିଲାଣି ବହୁତ, ଖାଇଦେଇ ଆସିବା। ଚାଲ ଚାଲ। ଆଉ ଯାହା ତମେ କହିବ ସେଇଟା ଖାଇବାକୁ ଦେବି। ଆଉ ମୋ ଇଚ୍ଛାରେ ଖାଇବିନି, ତମ ଯାହା ଇଚ୍ଛା ତମେ ଖାଇବ, ମୁଁ ଆଡ଼ଜଷ୍ଟ କରିନେବି। ଚାଲ ଚାଲ, ଏତେ ରାଗ ଭଲ ନୁହଁ, ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
ମୁଣ୍ଡ ଫୁଲିଗଲା ପୁରା।
ହଉ, ହେ କିଛି ନାହିଁ ମ।
ଫୁଲିଛି ବଥା ପୁରା।
କିଛି ନାହିଁ, କିଛି ନାହିଁ। ଆଉ ତମେ ପଞ୍ଚମ ଷଷ୍ଠ ଶ୍ରେଣୀ ଛୁଆଙ୍କ ଭଳିଆ ହୁଅନି, ଆଉ ଗେହ୍ଲେଇ କଥା କୁହନି। ହଉ ଚାଲ, ବେଶୀ ରାଗ ନାହିଁ, ଚାଲ ଉଠ। ଆସିବ ନା ସେମିତି ଧ୍ୟାନରେ ବସିକି ରହିବ? ହଉ ଯାହା ହଉ, ଟଙ୍କା 20ରେ ମୋ କାମ ସରିଯିବ। ମୁଁ ଗୁପଚୁପ 20 ଟଙ୍କାରେ ଖାଇକି ପଳେଇ ଆସିବି। ୟାଙ୍କୁ ନେଇଥିଲେ ଏଣେ 200 300 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଯାହା ହଉ, ଏମିତି ସବୁବେଳେ କୋଅପରେଟ୍ କରିବ ତ। ସୁଯୋଗ ଥରେ ଆସେ। ଏ ବାଇ, ଏଇଟା ବାୟା ହେଇଗଲା ରେ। ମୋ ଦେହ ବୋଳି ଦେ ତୋ ଦେହ କଳା, ଏଇ ସିରିଏଲ୍ ଦେଖିକି ତମେ ସେଇ କ'ଣ ସେ ହିରୋଇନ୍ ନା ଶ୍ରଦ୍ଧା ପାଣିଗ୍ରାହୀ ଭଳିଆ ହେଲଣି। କେତେବେଳେ ତା ମେମୋରି ପଳାଉଛି, କେତେବେଳେ ପଳେଇ ଯାଉଛି, କେତେବେଳେ ସମ୍ବଲପୁରୀ ନନୀ ହେଇଯାଉଛି। ସେ କ'ଣ ସେ ହେଉଛି ମୁଁ ଜାଣିପାରୁନି। ତମେ ପୁରା ଆଉ ତାରି ରୂପ ଧାରଣ କଲଣି। ଚାଲ ଚାଲ, ଉଠ ଉଠ। ତମେ ମୋତେ ଯଦି ଚିହ୍ନି ପାରୁନ, ମୁଁ ଯାଉଛି, ଆଉ ଗୋଟେ ବାହା ପଡ଼ିବି।
ଯାଅ।
ଯାହା ହଉ ରେ, ଗୋଟେ ଟେନସନ୍ ଗଲା, ମୋତେ ଆଉ ଚିହ୍ନୁ ନାହାନ୍ତି। ଆଉ ଗୋଟେ ବାହା ହେମି ଯାଉଛି। ଯିବ ନା ନାଇଁ? ଫାଇନାଲ୍ କୁହ, ଯିବ ନା ନାଇଁ ଖାଇବାକୁ?
ମୁଁ ଯିବିନି।
ଖାଇବାକୁ ଇଚ୍ଛା ଅଛି ନା ନାଇଁ?
ନା, ମୋର ଖାଇବାକୁ ଇଚ୍ଛା ନାହିଁ।
ଏ ଝଗଡ଼ା କରୁଛନ୍ତି ଦେଖନ୍ତୁ ମୋ ସହିତ। ମୁଁ କହିଲି ଜଲ୍ଦି ଜଲ୍ଦି ବାହାର। ଆରେ ସେ ଗୁପଚୁପ।
ଘଣ୍ଟେ ହେଲା ମୁଁ କହୁଛି ବା ଚାଲ ଯିବା, ଚାଲ ଯିବା, ହେତେବେଳୁ ବନ୍ଦ ହଉଥିଲା। ଏବେ କହିଲେ ତ ଫେର 5 ମିନିଟ୍ ଲାଗିବ ନା ଜଣକୁ ବାହାରିବାକୁ।
କାଇଁ ମୋତେ ବାସ୍ନା ହେଉଛି, ଗନ୍ଧ ଗନ୍ଧ କିଛି ମୋତେ ବାସ୍ନା ହେଉଛି ଖାଲି। କେଉଁ ପରଫ୍ୟୁମ୍ ମାରିଛ?
ଚାଲନ୍ତୁ ମାର୍କେଟ ଯିବା। ମୁଣ୍ଡ ଏତେ ଜୋରେ ପିଟି ହେଇଛି, ସବୁ ଦାୟୀ ହେଉଛନ୍ତି ସେଇ, ଆଉ କେହି ନୁହଁ। ଏଥିପାଇଁ ଦାୟୀ କେବଳ ଏଇ ଜଣକ।
ମେମୋରି ପଳେଇଲେ।
ଏଇ ମହାପୁରୁଷ ଜଣକ।
ମେମୋରି ପଳେଇଲେ।
ଗୋଟେ ସବୁ କଥାରେ ଯୋଉ କଥା ମୁଁ କହିବି ସବୁ ସେ କାମ କରିବେ, କିନ୍ତୁ ଆଗ ଝଗଡ଼ାଟେ ଲଗେଇଦେବେ। ଝଗଡ଼ାଟେ ଲଗେଇ ଦେଇକି ସବୁ ସେ କାମ କରିବେ, ତାପରେ ଠିକ୍ ଠାକ୍ ଚାଲିବ କାମ।
ମୋ ମୋବାଇଲଟା କାଇଁ?
ଦେଖ କୋଉଠି ଥିବ। ଚାଲନ୍ତୁ ମାର୍କେଟ ଯିବା। ଭୋକ ପ୍ରବଳ ଲାଗିଲାଣି। ଆକ୍ଚୁଆଲି ଘରେ କିଛି ବି ସେମିତି ଖାଇବାକୁ ନାହିଁ। ରୋଷେଇ କରିଥିଲୁ ଯାହା ସେୟା ଖାଇଥିଲୁ। ଅଛି ଭାତ ଫାତ, କିନ୍ତୁ ଭାତ ଖାଇବାକୁ ଇଚ୍ଛା ହେଉନି। ଟିଫିନ୍ ଜିନିଷ ସବୁ ସରିଯାଇଛି, ଅଣା ହେଇନି କିଛି। ତେଣୁ ଖାଇଦେଇ ଆସୁ, ପରେ କେତେ ଗଲେ ଟିଫିନ୍ ଜିନିଷ କ'ଣ ଅଣାଯିବ। ଚାଲନ୍ତୁ ଯିବା ମାର୍କେଟ।
ମନ ତ ଭାରି ଖୁସି ହେଇଗଲା ମାର୍କେଟ ଯିବ ବୋଲି।
ତମେ ଖୁସି ନା ବୋଧେ?
ମୁଁ ତ ଏମିତି ଯାଇଥାନ୍ତି। 20 ଟଙ୍କା ଅଛି, ତମର 10, ମୋର 10।
ତମେ ଗୋଟେ କାମ କରିବ, ତମେ 20 ଟଙ୍କା ଖାଇଦେବ, ମୁଁ ଠିଆ ହେଇକି ଦେଖିଦେଇ ଆସିବି, ମୋ ପେଟ ପୁରିଛି।
ରେଡ଼ି, କେତେ ଭଲ ଚିନ୍ତା କରୁଛ।
ହଉ ଚାଲନ୍ତୁ।
ଆସିକି ମାର୍କେଟରେ ପହଞ୍ଚିଗଲୁ। ଆଉ ମ୍ୟାଡ଼ାମ୍ କହିଲେ ଫାଷ୍ଟ ଗୁପଚୁପ୍ ଖାଇବେ। ମୋତେ ଟିକେ ପେଟ ଭଲ ଲାଗୁନି ମୋର, ସେଥିପାଇଁ ଗୁପଚୁପ୍ ଖାଇବିନି। ନା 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 ନା, ମୁଁ ଖାଇବିନି। ଗୁପଚୁପ୍ ଖିଆ ସରିଲେ ମ୍ୟାଡ଼ାମ୍ ପୁଣି ଏଇଠୁ ଚାଟ୍ ଖାଇବେ। ଚାଟ୍ ଖାଇସାରିଲେ ଘରକୁ ଯିବୁ ଆଉ।
ଫାଇନାଲି ଗୁପଚୁପ୍ ଖାଇବା ସରିଗଲା। ମନ ଭରିକି ଆଜି ଫେର ଗୁପଚୁପ୍ ଖାଇଦେଲି। ଏବେ ଚାଟ୍ ଖାଇବୁ, ଅର୍ଡ଼ର ନେଉଛନ୍ତି। ଆସୁ ଚାଟ୍, ଆସୁ ଚାଟ୍ ଖାଇଯିବ। ବଢ଼ିଆ ଲାଗୁଥିଲା, ମାନେ ମସ୍ତ ଟେଷ୍ଟ ଗୁପଚୁପଟା। ମାର୍କେଟରୁ ଅଲରେଡ଼ି ପଳେଇ ଆସିଲୁଣି। ଆଉ ମାର୍କେଟରେ ଆପଣମାନେ ଦେଖିଥିଲେ, ଆଜି ମନ ଭରିକି ଚାଟ୍ ଖାଇଛି, ଗୁପଚୁପ୍ ଖାଇଛି, ସବୁ କିଛି ଖାଇଛି। ଆଉ ଜିନିଷ ବି ମୋ ମନ ଭରି କିଣିକି ଆଣିଛି। ଆଉ ହଜବେଣ୍ଡକୁ କହିଲି କିଣିବାକୁ, କହିଲେ ତୁ କିଣି ଯାହା କିଣିବା କଥା। ଆଜି ଯେହେତୁ ମୁଁ ରାଗିଥିଲି, ଆଉ କିଛି କହିଲେନି, ଯାହା ତୋ ମନ ହେଉଛି କିଣି। ତ ମୋ ମନ ଯାହା ହେଲା ମୁଁ ସବୁ କିଣିକି ଆଣିଛି।
ଚାଲନ୍ତୁ ଦେଖେଇବି କ'ଣ କ'ଣ କିଣିକି ଆଣିଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ କିଣିକି ଆଣିଛି। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ସେୟାର କରିବି ଆପଣଙ୍କ ସହିତ। ମାର୍କେଟ ଯାଇଥିଲି, ଦେଖନ୍ତୁ ନେଇକି ଆସିଲି। ଏଥିରେ ଅଛି ଧନିଆ ପତ୍ର ଆଉ ଗୋଟେ ଅଛି ମେଥି ଶାଗ। କାହାକୁ କାହାକୁ ମେଥି ଶାଗ ପସନ୍ଦ ମୋତେ କହିବେ। ମୋତେ ତ ମେଥି ଶାଗ ବହୁତ ହି ପସନ୍ଦ। ମାନେ ମୁଁ ବିଲକୁଲ ବି ଏମିତି ପାଉନଥିଲି, ଗୋଟେ ଥର ପାଇଥିଲି ଆଉ ପୁଣି ଆଜି ଦେଖିଲି କି ନାଇଁ, ନେଇଯିବା। ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି ମେଥି ଶାଗର। ମୋତେ ମେଥି ଶାଗର ବହୁତ, ମାନେ ତାର ବହୁତ ସାରା ରେସିପି ମୋତେ ପସନ୍ଦ। ମୋତେ ଖାଇବାକୁ ବହୁତ ଭଲ ଲାଗେ ମେଥି ଶାଗଟା। ତ ମୁଁ ନିହାତି ସେୟାର କରିବି ଆପଣଙ୍କ ସହିତ। ଆଉ ଗୋଟେ ଜିନିଷ ଆଣିଛି, ଦେଖାଉଛି ରୁହନ୍ତୁ। ମାର୍କେଟରୁ ଆହୁରି ବଢ଼ିଆ ଜିନିଷ ନେଇକି ଆସିଛି। ଆଜି ଆକ୍ଚୁଆଲି ପୁରା ହଜବେଣ୍ଡଙ୍କ ପକେଟ୍ ଫାଙ୍କା କରିଦେଇଛି। ମୋତେ କହିଲେ, ଆଉ ମାର୍କେଟ ତୋତେ ଆଣିବିନି, ଯେତେ ଆଣିଲା ବେଳକୁ ମୋର ପଇସା ସାରି ଦେଉଛୁ। ତ ଏଇଠି ସେ ତାଙ୍କର କାମରେ ଲାଗିଗଲେ। ତାଙ୍କ ଗୋଟେ ଏମର୍ଜେନ୍ସି କଲ୍ ଆସିଲା, ତ ପୁରା ଲାଗିଯାଇଛନ୍ତି କାମରେ। ଚାଲନ୍ତୁ ମୁଁ ଦେଖେଇବି କ'ଣ କ'ଣ ସବୁ ନେଇକି ଆସିଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିଛି। ଦେଖନ୍ତୁ, ଏଠି ପୁରା କାମରେ ଲାଗିଯାଇଛନ୍ତି ପୁରା ଜୋରଦାରିଆ। ମୋତେ ମାଗିଲି ଆଉ ପଇସା ଦିଅ ଜିନିଷ କିଣି, ମୋତେ ଦେଲେନି। ଦେଲନି କାହିଁକି ଆଉ ପଇସା?
ଆଉ କେତେ କ'ଣ କିଣିଲେ କ'ଣ ମନଟା ଶାନ୍ତି ହେବ?
ଦେଇଥାନ୍ତା ନା, ମୁଁ ଆଉ ଟିକେ କିଣିଥାନ୍ତି।
ସବୁ ତମକୁ ସବୁଦିନ ଦଉଥିଲେ, ତମେ ସବୁଦିନ କିଣୁଥିବ।
ଦେଇଥାନ୍ତା ନା, ମୁଁ ଟିକେ କିଣିଥାନ୍ତି ଟିକେ।
ହଉ।
ଦେଲେନି ମୋତେ।
ହଉ, ଏଠି ଡିଷ୍ଟର୍ବ କରନି, ମୋର ଟିକେ କାମ ଅଛି। ତମେ ଯାଅ, ତମେ ଯାହା କରୁଛ କର।
ହଉ, ତମେ କାମ କର, ମୁଁ ଚାଲିଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ନେଇକି ଆସିଛି। ଆଜି ତ ଆକ୍ଚୁଆଲି ବ୍ଲଗ୍ଟା ହଜବେଣ୍ଡ ହିଁ ପୁରା ମାନେ ହ୍ୟାଣ୍ଡେଲ୍ କରିଛନ୍ତି। ମୁଁ ବ୍ଲଗ୍ରେ ଆଜି କମ୍ ଅଛି, କମ୍ ସମୟ ପାଇଁ ସେ ହିଁ ପୁରା ହ୍ୟାଣ୍ଡେଲ୍ କରୁଛନ୍ତି। ଯେହେତୁ ମୋତେ ରଗେଇଛନ୍ତି, ତ ବ୍ଲଗ୍ଟା ସିଏ ଷ୍ଟାର୍ଟ କଲେ। ଏଇଠି ଦେଖନ୍ତୁ ମୁଁ କ'ଣ ଆଣିଛି। ଆକ୍ଚୁଆଲି ମୋତେ ବହୁତ ଜଣ ଇନଷ୍ଟାରେ ତିନି ଚାରି ଜଣ ମୋତେ ମାନେ ରିକ୍ୱେଷ୍ଟ କଲେଣି କି ମେକଅପ୍ ଭିଡ଼ିଓ ଦେବାକୁ, ଆଉ କମେଣ୍ଟସରେ ବି ଦୁଇ ଜଣ କହିଛନ୍ତି ମେକଅପ୍ ଭିଡ଼ିଓ ଦେବାକୁ। ତ ମୋର କିଛି ଜିନିଷ ସରିଯାଇଥିଲା, ତ ସେଥିପାଇଁ ଏଇଟା ମୋର ସରିଯାଇଥିଲା। ମୁଁ ଏଇଟା ଲଗାଏ ଆଗରୁ, ଆଗରୁ କାହିଁ, ମଝିରେ ବି ଲଗାଏ। ଏଇଟା ସରିଯାଇଥିଲା। ପରେ ମୁଁ ଆଣିଥିଲି ମେବଲିନ୍। ତ ମେବଲିନ୍ ବି ନାହିଁ, ଆଉ ଅଳ୍ପ ଟିକେ ଅଛି। ସେଥିପାଇଁ ପୁଣି ଏଇଟାକୁ ନେଇ ଆସିଲି। ଛୋଟଟେ ଆଣିଛି, କାହିଁକିନା ମୋତେ ମେବଲିନ୍ଟା ବେଶୀ ଭଲ ଲାଗୁଥିଲା। ମେବଲିନ୍ ତାପରେ ପାଇଲିନି ବୋଲି ମୁଁ ଏଇଟାର ଛୋଟଟେ ନେଇ ଆସିଲି। କିନ୍ତୁ ଏଠାରୁ ମେବଲିନ୍ଟା ବେଶୀ ଭଲ ଲାଗୁଛି। ଆଉ ଗୋଟେ ଆଣିଛି, ଦେଖନ୍ତୁ, ଏଇଟା ହେଉଛି କନସିଲର୍। ତ ମୋତେ କନସିଲର୍, ମାନେ ମୁଁ କନସିଲର୍ କେବେ ୟୁଜ୍ କରିନି। ମେକଅପ୍ ଜିନିଷ ୟୁଜ୍ କରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କହିଲି ନାଇଁ, ଟିକେ କନସିଲର୍ ୟୁଜ୍ କରିବା। ତ ସେଥିପାଇଁ ଗୋଟେ କନସିଲର୍ ନେଇ ଆସିଲି। ଏଇଟା ଅଛି କ'ଣ ଏଇଟା? ହିଲାରୀ ରୋଡ଼ା। ଭଲ ଏଇଟା ଅଛି, ଏତେ ଖରାପ ନାହିଁ। ୟୁଜ୍ କଲେ ଜଣାପଡ଼ିବ କେତେ କ'ଣ ଭଲ ଅଛି। ଆଉ ଏଇଟା ତ ନର୍ମାଲ୍, ମାନେ ମୁଣ୍ଡ ଯେବେ ଧୁଏ ଲଗାଏ। ତ ମୋର ସରିଯାଇଥିଲା, ତ ଏଇଟା ଗୋଟେ ନେଇ ଆସିଲି। ଏଇଟା ସବୁଠାରୁ ବେଷ୍ଟ ଜିନିଷଟେ। ଦେଖନ୍ତୁ, ଆକ୍ଚୁଆଲି ଗୋଟେ ବ୍ରାଇଡ଼ାଲ୍ ଲୁକ୍ କ୍ରିଏଟ୍ କରିବି। ତ ବ୍ରାଇଡ଼ାଲ୍ ଲୁକ୍ ପାଇଁ ମୋତେ ଯୋଡ଼ା ଦରକାର। ମୋର ମ୍ୟାରେଜ୍ର ମାନେ ଯେଉଁ ସେଟ୍, ସେ ଅଲରେଡ଼ି ମାନେ ଖରାପ ହେଇଗଲାଣି, 3 ବର୍ଷ ହେଇଗଲାଣି। ତାକୁ ପିନ୍ଧି ପିନ୍ଧି ମୁଁ ଖରାପ କରିଦେଇଛି। ସେଥିପାଇଁ ଏଇଟା ଆଣିଛି। ଭଲ ଲାଗୁଛି ନେଇ କହିବେ। ମସ୍ତ ହେଇଛି ପୁରା। ଏଇଟା ଆକ୍ଚୁଆଲି ବେଶୀ ରେଟ୍ ନୁହଁ, ମାନେ ବହୁତ କମ୍ ରେଟ୍ ନେଲା। ଅନ୍ୟ ଜାଗାରେ ତ ୟାକୁ ବହୁତ ରେଟ୍ ନେଉଛନ୍ତି, ଇଏ ବହୁତ କମ୍ ରେଟ୍ ନେଲା। କେତେ ନେଲା? 150, 150 ନା 140, 150 ନେଲା। କିନ୍ତୁ ବଢ଼ିଆ ଲାଗୁଛି, ମାନେ ସିମ୍ପଲ୍ ଅଛି ଆଉ ଲୁକ୍ଟା ମସ୍ତ ଅଛି। ଦେଖିପାରୁଥିବେ, ବଢ଼ିଆ ଅଛି। କେମିତି ଲାଗୁଛି ମୋତେ ଏଇଟା କହିବେ। ବହୁତ ଜଲ୍ଦି ବ୍ରାଇଡ଼ାଲ୍ ଲୁକ୍ ଆଣିବି, କାହିଁକିନା ମୋତେ ବହୁତ ରିକ୍ୱେଷ୍ଟ ଆସିଲାଣି ଶାଢ଼ୀ କଲେକ୍ସନ୍ ଆଉ ବ୍ରାଇଡ଼ାଲ୍ ଲୁକ୍, ମାନେ ଗୋଟେ ମେକଅପ୍ ଲୁକ୍ର। ମାନେ ଅଲରେଡ଼ି ତ ନର୍ମାଲ୍ ମେକଅପ୍ ଲୁକ୍ ମୁଁ ଭିଡ଼ିଓରେ ଅପଲୋଡ଼ ଅଛି ମୋର, ତ ଆପଣମାନେ ଯାଇକି ଭିଡ଼ିଓରେ ଦେଖିପାରିବେ। ତ ମୁଁ ଭାବିଲି ନର୍ମାଲ୍ ମେକଅପ୍ ଲୁକ୍, ମାନେ ଡେଲି ମେକଅପ୍ ଲୁକ୍ ତ ଅଲରେଡ଼ି ଅପଲୋଡ଼ କରିଛି, ତ ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ ଅପଲୋଡ଼ କରିବା। ତ ଏଇଟା ହେଉଛି ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ ପାଇଁ। ବହୁତ ଜଲ୍ଦି ଆସିଯିବ ଭିଡ଼ିଓ, ଆପଣମାନେ ଦେଖିବେ ତ ନିହାତି। ଆଉ ତ ଏତିକି ନେଇକି ଆସିଲି, ଆଉ ମେଥି ଶାଗ ନେଇକି ଆସିଲି, ଆଉ ଧନିଆ ପତ୍ର ନେଇକି ଆସିଲି। ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଆସିକି 7ଟା ପାଖାପାଖି ହେଇଗଲାଣି। ରୋଷେଇ ସାରିବି, କାହିଁକିନା ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଅଛି, ତ ସେ ଖାଇକି ଡ୍ୟୁଟି ଯିବେ। ତ ତାହେଲେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ରୋଷେଇ କରିବା। ରୋଷେଇ ଲେଟ୍ ହେଲେ ଫେର ଚିଡ଼ିବେ ମୋ ଉପରେ, କାହିଁକିନା ଡ୍ୟୁଟି ଅଛି ନା। ଡ୍ୟୁଟି ନଥିଲେ ଲେଟ୍ ହେଲେ ଚଳିବ, ବଟ୍ ଡ୍ୟୁଟି ଅଛି। ତାଙ୍କୁ 9:45 ସୁଦ୍ଧା ବାହାରିକି ଯିବାକୁ ପଡ଼ିବ, 9:40 45 ଭିତରେ। ତ ମୋତେ ଜଲ୍ଦି ରୋଷେଇ କରିବାର ଅଛି। 9ଟା ଭିତରେ ଖାଇବେ। ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।
ଆଉ ବ୍ଲଗ୍ ଭଲ ଲାଗୁଥିଲେ ନିହାତି ଲାଇକ୍ଟେ କରିନେବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବ ଆଉ ଆପଣମାନେ ବହୁତ ଇଜିଲି ମୋ ଭିଡ଼ିଓ ଦେଖିପାରିବେ ଆଉ ମୋତେ ଖୋଜିବାକୁ ଦରକାର ପଡ଼ିବନି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ରହିଲି, ବାଏ ବାଏ, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।